ଆଉ ଭାଇନା ବି ଆସିଛନ୍ତି। ଆଉ ଭାଇନା ହାତ ତିଆରି ଆଜି ଦମ୍ ବିରିୟାନୀ ଆଜି ହେବ ଆଉ ସଣ୍ଡେ ସ୍ପେଶାଲ୍। ଆଉ ମୁଁ ସକାଳୁ ଉଠି ଯାଇଛି। ଉଠିକି ଏବେ ଚାଲନ୍ତୁ ଦେଖିବି, ଚାଲନ୍ତୁ। ମୁଁ ଚାହା ଏଠି ବସେଇଛି। ଦେଖିବି ଗରମ ଗରମ ଚାହା ସହିତ ଆଉ ଟିକେ ପିଠା ଖାଇଦେବା। ଖାଇକି ପୁରା ଦମ୍ ବିରିୟାନୀ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ମୁଁ ଭିଡ଼ିଓ ତ କରିପାରୁନି, ଆଉ ଏକୁଟିଆ ଆଉ ଏପଟ ସେପଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ କିଛି ବି କରିପାରୁନି। ଚାଲନ୍ତୁ, ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମର ସକାଳର ମୁଢ଼ି ମଖା ଚାଲିଛି। ଆଉ ଯଦି ବେଙ୍ଗଲୀ ମ୍ୟାଡ଼ାମ୍ ଆସିବେ, ତାଙ୍କ ହାତରୁ ଆମେ ଯଦି ମୁଢ଼ି ମଖା ନ ଖାଇବୁ ତାହେଲେ କ'ଣ? ଏଠି ବେଙ୍ଗଲୀ ମ୍ୟାଡ଼ାମଙ୍କ ଝିଅ ଦେଖିପାରୁଥିବେ, ଏଠି ମୁଢ଼ି ମଖା ହେଇଛି। ଆଉ ଭାଇନା ସବୁ ନଡ଼ିଆ ଇଏ କରୁଛନ୍ତି। ଆଉ କ'ଣ କହିବ, ଆଜି ବିରିୟାନୀ ହବ, କ'ଣ କହିବ ତମେ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବିରିୟାନୀ।
ଆମ ବିରିୟାନୀ କ'ଣ କହିବ? ତାପରେ ମୁଁ ଗାଧେଇକି ପଳେଇ ଆସିଲି। ତାପରେ ମୋର ଏଠି ପୂଜା ଚାଲିଛି। ଆଉ ତାପରେ ମୋର ଏଠି ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଠି ମାମୁଁ ଭଣଜାଙ୍କର ଚାଲିଛି ଏଠି ଖେଳ। ବର ଆସିଲେ, ଫାଇନାଲି ବାହାଘର ହେଇଗଲା। ତାହେଲେ ବାହାଘର ହଉଛି ନା?
ଲାଇଟଟା ବଡ଼ା ମୋବାଇଲ।
ଭାତ ଛଣାଟା ଆଣିବୁ, ବଡ଼ ଭାତ ଛଣା।
ଖରାଟା ନା।
ବୁଝିଲୁ? କାହିଁକି ଚାଉଳ ଏକାଥରେ ପକେଇ ଦେଇକି ଛଣା ଦେଇକି ଛାଙ୍କି ଦବା।
କଣ ଦର୍ଜ ହେଇଗଲା ତୁମର? ନାଲି ପଡ଼ିଗଲି।
ହଁ, ଦାଗ ହେଇଛି।
ସବୁ ପଳେଇଛି। ସେ ଜାଲିଟା ନା ଗଣ୍ଠି କିଏ ପକେଇ ଦେଇଛି?
ସେ ଯୋଉ ଟାଙ୍ଗିଛନ୍ତି କାଲି, ମୁଁ ସେଥିରେ ଗୁରେଇ ହେଇଥିଲି।
ତ କାଢିଦେଲେ ହବ।
ସେ ସବୁ ରୋଷେଇ ଘରେ ସେ ପରଦା ନଗାଏ, ସେ ଠାକୁର ଫାକୁର କାନ୍ଥ ଫାନ୍ଥରେ ସବୁ ନଗାଏ।
ଦେଖିପାରୁଥିବେ, ଆମ ବିରିୟାନୀ ପ୍ରସ୍ତୁତ ଚାଲିଛି।
ମୋ ଫୋନଟା ସିଏ ରହିଲା, ଉଠାଇ ଦେଲ ଟିକେ ମତେ ସେଇଠି।
ଗୋଟେ କାମ କରୁଛନ୍ତି।
ଝରକା କେତେ ପ୍ରକାର ନଗା ତ।
ପିଙ୍କି ମାଉସୀ କରିଦେଇଛି। 1, 2, 3।
ତରକାରୀ କାଳି ବନ୍ଦ କରିବୁନି?
ହଁ, ବନ୍ଦ କରୁଛି।
ଧନିଆ ପତ୍ର ଦିଟା ପକେଇଛନ୍ତି ତ।
ଭାତ ନାମିବାର ଆଗେ ସେଟା ଦିଆହବ।
କୋଉଟା? ସେଇଠି ଗୋଟେ ଜାଗାରେ ଏତେ ପଡ଼ିଗଲା।
କି କରିବ ସେଟା ସତ ମୁଁ ତଳ କରିକି।
ଏଇଟା ପ୍ରଥମ ଆଜି ପକେଇଲ, ମୁଁ ଦେଖିଲି।
କଣ ବା?
ଗୋଲାପ ଜଳ।
ଗୋଲାପ ଜଳ।
ସେଗୁଡ଼ା ପଳେଇ ସେ ହଳଦିଆ ହେଇଗଲା।
ନାଇଁ, ହଳଦିଆ କଲର ଦେଲା, ଫ୍ରୁଟ କଲର।
ତମେ ଖାଇଲ ମଉସା?
ମଉସା, ଆଜି ଟିକେ ଟେଷ୍ଟ କରିବ।
ମୁଁ ଜମା ଜମା କରିବି, ମାଂସ ତା ଦେହରେ ପଡ଼ିବ, ଭାତ ଇଏ କଣ ଆଣୁଛି ସଜବାଜ?
ଲୁସିନାନୀ ବି ପ୍ରଥମ ଆସି କରିଥିଲା। ଲୁସିନାନୀ ଭଲ କରେ।
ଡେକୋରେସନ ଶେଷ।
ଦେଖନ୍ତୁ, ମୁଁ ଏଠି କଚୁମ୍ବର ରେଡ଼ି କରିଦେଲି ପୁରା, ତା ସହିତ ପାମ୍ପଡ଼। ଏବେ ଆମର ପୁରା ରେଡ଼ି ଖାଇବା। ସେ ଟାଇମ୍ 3ଟା ବାଜିଗଲା ଆମର ଖାଇବାକୁ ନେଇକି। ଏବେ ଆମର ସବୁ ବଢ଼ା ହେଇଯାଇଛି।
ଦମ୍ ବିରିୟାନୀ ନା।
ଟିକେ ଖାଲି କଣ କରିବି, ଲୁଣ ଟିକେ କମିଲା।
ଇଏ ଆମର ଭିଡ଼ିଓ ଚାଲିଲା ୟାର।
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଖାଇବା ତ ବିରିୟାନୀ, ଆଜି ଆମର ଲଞ୍ଚରେ ବିରିୟାନୀ ହେଇଥିଲା, ହେଭି ଖାଇବା ପୁରା ହେଇଥିଲା। ଆଉ ଏବେ ସନ୍ଧ୍ୟାରେ ଟିକେ ଭାଇନାଙ୍କୁ ଆଉ ପୁଅକୁ ଆଉ ପିଲାମାନଙ୍କୁ ଟିକେ କଫି କରି ଦେଇଦେଲି। ଆଉ ସେମାନେ ପିଇ ସାରିଲେ। ମଉସାଙ୍କ ପାଇଁ ଏଠି ଚାହା କରିଛି। ଆମେ ବି ଟିକେ ଟିକେ ଶୀତ ଯେଉଁ ଥଣ୍ଡା ପଡ଼ିଛି, ସେଥିରେ ଟିକେ ଚାହା ପିଇଦେବୁ। ଆଉ ଆଜି କିଛି ବି ମାନେ ଜଳଖିଆ ହେବନି, କାରଣ ଆଜି 3ଟାରେ ଖିଆ ହେଇଛି ବିରିୟାନୀ। ଆଉ ତାପରେ ଆଜି କିଛି ସେଇ ବିରିୟାନୀ ଟିକେ ଅଛି, ଖାଇଦେବୁ ରାତିରେ। ଆଉ ମଉସା ଖାଇବେ ପିଠା, ଆଉ ଗୋଟେ କ'ଣ ତାଙ୍କ ପାଇଁ ପିଠା ସହିତ କରିଦେବା। ଆଉ ଟିକେ ଜଲ୍ଦି ଜଲ୍ଦି ପୁରା ଚଟାପଟ କରିଦେଇ ଆଉ ଜଲ୍ଦି ଶୋଇପଡ଼ିବା। ଥଣ୍ଡା ଯେମିତି ହେଉଛି, ଖାଇବାକୁ ଇଚ୍ଛା ହେଉନି, ଟିକେ ଟିକେ ଖାଇକି ଶୋଇପଡ଼ିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ରାତି ପାଇଁ ଖାଇବା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ମୁଁ ସାଢ଼େ ଖୋଜୁଛି ଭାଇ। ରାତ୍ରି ଭିତରେ ଚାଲିଛି।
ସେଟା କେମିତି ସକାଳୁ ଷ୍ଟାର୍ଟ ହେଇଛି, ରାତିରେ ସେଟା ଇଏ
ସରିବ ନା କଣ?